ଜୟ ଜଗନ୍ନାଥ। Welcome to New GK Quiz. GK ଜ୍ଞାନ ବୃଦ୍ଧି କରିବା ପାଇଁ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମ ପ୍ରଶ୍ନ, ଓଡ଼ିଆ ଭାଗବତ କିଏ ରଚନା କରିଛନ୍ତି? ଅପସନ୍ ଗୁଡ଼ିକ ହେଲା କ ପ୍ରଫୁଲ୍ଲ ମାଝୀ, ଖ ଜଗନ୍ନାଥ ଦାସ, ଗ ଗୋପୀନାଥ ମହାନ୍ତି, ଘ ରାଧାନାଥ ରାୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ଜଗନ୍ନାଥ ଦାସ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଆଖି ଓ କାନ ପଟେ ମଧ୍ୟ ଶ୍ୱାସକ୍ରିୟା କରିଥାଏ? ଅପସନ୍ ଗୁଡ଼ିକ ହେଲା କ ହରିଣ, ଖ ମୟୂର, ଗ ମଣିଷ, ଘ ଓଟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ ହରିଣ। ପରବର୍ତ୍ତୀ ପ୍ରଶ୍ନ, ରାଣୀ ପିମ୍ପୁଡ଼ି ପ୍ରାୟ କେତେ ଦିନ ପର୍ଯ୍ୟନ୍ତ ବଞ୍ଚି ରହେ? ଅପସନ୍ ଗୁଡ଼ିକ ହେଲା କ 36 ମାସ, ଖ 50 ସପ୍ତାହ, ଗ 33 ବର୍ଷ, ଘ 50 ବର୍ଷ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ 50 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ପାଣିରେ ଲୁଣ ପକାଇ ଗାଧେଇଲେ କେଉଁ ରୋଗ ଭଲ ହୁଏ? ଅପସନ୍ ଗୁଡ଼ିକ ହେଲା କ କର୍କଟ ରୋଗ, ଖ ଚର୍ମ ରୋଗ, ଗ ଚୁଟି ଝଡ଼ା, ଘ ଆଖି ଧରା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ଚର୍ମ ରୋଗ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସ୍ୱତନ୍ତ୍ର ଭାବେ କୁକୁର ମାଂସ ବଜାର ଅଛି? ଅପସନ୍ ଗୁଡ଼ିକ ହେଲା କ ପାକିସ୍ତାନ, ଖ ଚାଇନା, ଗ ବ୍ରାଜିଲ, ଘ ହଲାଣ୍ଡ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ଚାଇନା ଦେଶ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ସବୁଠାରୁ ଅଧିକ ଦୟାଳୁ ଅଟେ? ଅପସନ୍ ଗୁଡ଼ିକ ହେଲା କ ହାତୀ, ଖ ମଣିଷ, ଗ ବିଲୁଆ, ଘ ମାଙ୍କଡ଼। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ ହାତୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛକୁ ମଧ୍ୟ ଧାତ୍ରୀ ଗଛ ବୋଲି କୁହାଯାଏ? ଅପସନ୍ ଗୁଡ଼ିକ ହେଲା କ ଆମ୍ବ ଗଛ, ଖ ବରଗଛ, ଗ ଅଁଳା ଗଛ, ଘ ନିମ୍ବ ଗଛ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ ଅଁଳା ଗଛ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଫଳ ଅଛି ଯାହାକୁ କଞ୍ଚାରେ ମଣିଷ ଖାଇଲେ ମରିଯାଏ? ଅପସନ୍ ଗୁଡ଼ିକ ହେଲା କ କାଜୁ, ଖ ଲିଚୁ, ଗ ଜେଉଟ, ଘ ଆତ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ କାଜୁ ଫଳ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଶତକଡ଼ା କେତେ ଭାଗ ଲୋକ ଚାଷ କାର୍ଯ୍ୟ ଉପରେ ନିର୍ଭରଶୀଳ? ଅପସନ୍ ଗୁଡ଼ିକ ହେଲା କ 30ରୁ 40, ଖ 70ରୁ 80, ଗ 50ରୁ 60, ଘ 45ରୁ 50 ଶତକଡ଼ା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ 30ରୁ 40। ପରବର୍ତ୍ତୀ ପ୍ରଶ୍ନ, ଆମ ପୃଥିବୀ କେଉଁ ଦିଗକୁ ଘୂରେ? ଅପସନ୍ ଗୁଡ଼ିକ ହେଲା କ ପଶ୍ଚିମରୁ ପୂର୍ବକୁ, ଖ ଦକ୍ଷିଣରୁ ଉତ୍ତରକୁ, ଗ ଉତ୍ତରରୁ ଦକ୍ଷିଣକୁ, ଘ ପୂର୍ବରୁ ପଶ୍ଚିମକୁ। ଏହାର ସଠିକ୍ ଉତ୍ତର ଅପସନ୍ କ ପଶ୍ଚିମରୁ ପୂର୍ବକୁ। ପରବର୍ତ୍ତୀ ପ୍ରଶ୍ନ, ଆମ ପାଟିରେ କେତେ ପ୍ରକାରର ଦାନ୍ତ ରହିଛି? ଅପସନ୍ ଗୁଡ଼ିକ ହେଲା କ 10 ପ୍ରକାର, ଖ 6 ପ୍ରକାର, ଗ 4 ପ୍ରକାର, ଘ 1 ପ୍ରକାର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ 4 ପ୍ରକାର। ଅନ୍ତିମ ପ୍ରଶ୍ନ, କେଉଁ ଦେଶ କ୍ଷୀର ଉତ୍ପାଦନରେ ପ୍ରଥମ ଅଟେ? ଅପସନ୍ ଗୁଡ଼ିକ ହେଲା କ ଆମେରିକା, ଖ ପାକିସ୍ତାନ, ଗ ଭାରତ, ଘ ଜାପାନ ଦେଶ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ ଭାରତ ଦେଶ। Thanks for watching. Don't forget to subscribe my New GK Quiz channel. Thank you.